ପ୍ରେମ ଆଗରେ ସବୁକିଛି ହାର ମାନେ ତଥା ପ୍ରେମ ବୁଝେ ନାହିଁ କୌଣସି ବାଧାବିଘ୍ନ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ। ମୋରଡ଼ା ବ୍ଲକ ଅନ୍ତର୍ଗତ ମାଳିହତା ଗ୍ରାମର ତାପସ କୁମାର ରାଉତ ଜଣେ ଦିବ୍ୟାଙ୍ଗ। ମାତ୍ର ତାଙ୍କର ଦୃଢ଼ ମନୋବଳରେ ସେ ଦିବ୍ୟାଙ୍ଗକୁ ପଛରେ ପକାଇ ଜଣେ ଉଦ୍ୟୋଗୀ ହୋଇପାରିଛନ୍ତି। ତିନି ତିନୋଟି ଟ୍ରାକ୍ଟର କିଣି ବ୍ୟବସାୟ କରି ନିଜ ଗୋଡ଼ରେ ଛିଡ଼ା ହୋଇପାରିବା ସହ ପରିବାରର ଭରଣ ପୋଷଣ କରି ସମାଜ ପାଇଁ ଆଦର୍ଶ ପାଲଟିଛନ୍ତି। ନିଜେ ଚଲାବୁଲା କରିପାରୁନଥିଲେ ମଧ୍ୟ ପାଖରେ ରଖିଛନ୍ତି ନିଜସ୍ୱ କର୍ମଚାରୀ। ତାଙ୍କ ସହାୟତାରେ ଏଣେତେଣେ ବୁଲି ନିଜର ବେପାର ସମ୍ଭାଳନ୍ତି ତାପସ। ଏଭଳି ବେପାର କରୁ କରୁ ଦିନେ ନିଜ ପାଖ ଗାଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ଅଞ୍ଚଳର କବିତା ସିଂଙ୍କ ସହ ପରିଚୟ ହୋଇଥିଲା। ବାସ୍, ଏତିକି ବେଳେ ପ୍ରଥମ ଦେଖାରେ ପ୍ରେମ ହୋଇଯାଇଥିଲା। କ୍ରମେ ସୁଯୋଗ ଦେଖି ତାପସ କବିତାଙ୍କ ମୋବାଇଲ ନମ୍ବର ନିଅନ୍ତି ଏବଂ ମୋବାଇଲରେ ନିଜର ମନ କଥା କହି ପ୍ରେମ ନିବେଦନ କରନ୍ତି। ପ୍ରତି ଉତ୍ତରରେ କବିତା ମଧ୍ୟ ତାପସକୁ ଭଲ ପାଇ ବସନ୍ତି। ତାପସ ଜଣେ ସାଧାରଣ ବର୍ଗର ହୋଇଥିବା ବେଳେ କବିତା ଆଦିବାସୀ ସମ୍ପ୍ରଦାୟର। ତାପସଙ୍କ ଉଚ୍ଚତା ମାତ୍ର 2.5 ଫୁଟ ହୋଇଥିବା ବେଳେ କବିତାଙ୍କ ଉଚ୍ଚତା 5 ଫୁଟ। ମାତ୍ର ଏମାନଙ୍କ ପ୍ରେମ ସମ୍ପର୍କରେ ନା ରହିଛି ଜାତିଗତ ତାରତମ୍ୟ, ନା ଉଚ୍ଚତା, ନା ଦିବ୍ୟାଙ୍ଗର ବାଧକ। ଶେଷରେ ଦୁହେଁ ନିଷ୍ପତ୍ତି କରି ଗତ ବୁଧବାର ଦିନ ବାରିପଦା କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ସହ ଏକ ମନ୍ଦିରରେ ଉଭୟ ଉଭୟଙ୍କୁ ଫୁଲହାର ପିନ୍ଧାଇ ଭଗବାନଙ୍କଠାରୁ ଆଶୀର୍ବାଦ ନେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ଏମିତି ଦେଖାଯାଏ, ଯେଉଁ ପାଖ ଗାଁକୁ ସେ ଆସୁଥିଲେ ତାଙ୍କର ବନ୍ଧୁ ଘରକୁ, ସେ ଜାଗାରେ ମୋର ବିଜନେସ୍ ଚାଲିଥିଲା, ବ୍ୟବସାୟ ମୋ ସେ ଜାଗାରେ ଚାଲିଥିଲା। ଦେଖା ଚାହାଁ ହେଲା, ଉଭୟ ଉଭୟକୁ ଦେଖା ଚାହାଁରେ ଆମେ ଭଲ ପାଇ ବସିଲୁ।
ଆପଣ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ଆପଣଙ୍କୁ ସେ ଭଲ ପାଇଲେ ବୋଲି ଆପଣ
ମୁଁ ଅନୁଭବ କଲି ଯେ ସେ ମୋତେ ଭଲ ପାଉଛନ୍ତି।
ଭଲ ପାଉଛନ୍ତି।
ମୁଁ ନିଜେ ଅନୁଭବ କରିପାରିଲି, କାହିଁକିନା ଏ ଯେଉଁ ଦେଖା ଚାହାଁ ଭିତରେ, କଥାବାର୍ତ୍ତା ଭଲ ମନ୍ଦ ଭିତରେ, ଟେଲିଫୋନ୍ ନମ୍ବର ନେବା ଦେବା ଭିତରେ ଆମର ଅନୁଭବ ମୁଁ ନିଜକୁ କରିପାରିଲି ଯେ ନା, ସେ ମୋତେ ଭଲ ପାଉଛନ୍ତି।
ସାବିତ୍ରୀ ରାଉତ।
ଆଜି କାହା ବାହାଘର ହେଉଛି?
ମୋ ଭାଇର, ସାନ ଭାଇର।
ସାନ ଭାଇର ବାହାଘର। କେମିତି ଆଜି ବାହାଘର ଆପଣ କେମିତି ଖୁସି?
ବହୁତ ଖୁସି।
କେମିତି ଆପଣ ଆଜି ବାହାଘର ସବୁ କେମିତି କାର୍ଯ୍ୟକ୍ରମ ଆଜି ହେଲା ସବୁ?
ସେଟା ଯାହା ହେଲା ଠିକ୍ ଠାକ୍ ହେଇଛି। ଆଉ ଯାହା ବି ହବ ତା ଇଏକୁ ସିଏ ଠିକ୍ କରି ଚାଲିଛି। ବାହା ହେଇଛି, ଆମକୁ ବହୁତ ଖୁସି।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।